ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ମିଳିଲା ବିଜୁ ଯୁବ ଜନତା ଦଳର ଦାୟିତ୍ୱ। ଛାତ୍ର ଜନତା ଦଳର ମଙ୍ଗ ଧରିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦୁଇ ଛାମୁଆ ସଂଗଠନ ମୁଖିଆଙ୍କୁ ନିଯୁକ୍ତି ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦିନକ ପରେ ବିଧାନସଭା ଅଧିବେଶନ। କୋଭିଡ ଟେଷ୍ଟରେ ଦୁଇ ବିଧାୟକଙ୍କ ସହିତ ଶତାଧିକ ପଜିଟିଭ। ଆଜି ଦ୍ୱିତୀୟ ଦିନ ବି ହେଲା ପରୀକ୍ଷା। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ପ୍ରସ୍ତୁତ ଶାସକ ଦଳ। କାଲି ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକ। ଖୋଲିବ ଆଦିତ୍ୟ ମୃତ୍ୟୁ ରହସ୍ୟ। ପତ୍ନୀ ଓ ବନ୍ଧୁଙ୍କ ପରେ ଏକ୍ସ ପ୍ରେମିକା ଚିନ୍ମୟୀଙ୍କୁ ଜେରା। କଣ ଥିଲା ସମ୍ପର୍କର ସତ? ବ୍ରେକଅପ୍ ବ୍ଲାକମେଲିଂ ନେଇ 3 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। 3 ମାସ ପରେ କେଉଁଠି ପହଞ୍ଚିଛି ତଦନ୍ତ, ଉଠିଲା ପ୍ରଶ୍ନ। ଜଳେଶ୍ୱରରେ କଙ୍ଗାରୁ କୋର୍ଟ। ପରକୀୟା ପ୍ରୀତିର କରୁଣ ପରିଣତି। ଯୁବକଙ୍କୁ ଉଲଗ୍ନ କରି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ ଗାଁ ଲୋକେ। ଘଟଣାକୁ ପ୍ରତିବାଦ କରିବା ପରିବର୍ତ୍ତେ ଭିଡିଓ ସୁଟ୍ କରିଥିଲା ସଭ୍ୟ ସମାଜ। ଶୁଣିଲେନି ଚାଷୀଙ୍କ ଗୁହାରି, କାମ ଦେଲାନି ବିରୋଧୀଙ୍କ ଆନ୍ଦୋଳନ। ସଂସଦ ପରେ ରାଷ୍ଟ୍ରପତି ବି ଦେଲେ 3 କୃଷି ବିଲ୍କୁ ସ୍ୱୀକୃତି। ଏନଡିଏ ସହିତ ସମ୍ପର୍କ କାଟିଲା ପଞ୍ଜାବର ଶିରୋମଣି ଅକାଳୀ ଦଳ। ଆଭିମୁଖ୍ୟକୁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶଂସା। ସୀମାରେ ସେନାର ହୁଙ୍କାର। ଚୀନ ଖବରଦାର। -40 ଡିଗ୍ରୀରେ ନିଆଁ ଉଗାଳିବାକୁ ପ୍ରସ୍ତୁତ ଟ୍ୟାଙ୍କ। ପୂର୍ବ ଲଦାଖର ଚୁମର ଏବଂ ଦେମଚୋକ ବର୍ଡରରେ ୱାର ପୂର୍ବରୁ ଡେମୋ। ଭୁଲରେ ବି ଭୁଲ କଲେ ଶତ୍ରୁ ଦେଖିବ ଭାରତର ଆକ୍ସନ। ବଲିଉଡ କୁଇନଙ୍କ ଡ୍ରଗ୍ସ ଲିଙ୍କ ଜେରା ପରେ ସ୍ମାର୍ଟଫୋନ୍ କହିବ ସତ। ଜବତ କଲା ଏନସିବି। ନିଶା କାହାଣୀରେ କଣ ଥିଲା ଦୀପିକା, ସାରା, ଶ୍ରଦ୍ଧା, ରକୁଲଙ୍କ ରୋଲ? ଚାଟିଂ, ଭିଡିଓ ଏବଂ ଭଏସ ମେସେଜ ଘାଣ୍ଟିବ ତଦନ୍ତକାରୀ ଟିମ୍। ଅକ୍ଟୋବର 3 ଯାଏ ରିମାଣ୍ଡରେ ଗଲେ କ୍ଷିତୀଶ।